ଦେଖନ୍ତୁ, ଗତକାଲିର ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ତା ଆଜି ମଧ୍ୟ ସକ୍ରିୟ ରହିଛି। ଖାସ କରିକି ଆମେ ଦେଖିବା ଓଡ଼ିଶା ଉପକୂଳ, ଯେଉଁ ପଶ୍ଚିମବଙ୍ଗ ଉପକୂଳ, ଯେଉଁ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ, ସେ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟଟି ରହୁଛି ବାୟୁମଣ୍ଡଳ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଆଗାମୀ 2 ଦିନ ଯାଏଁ ଏହା ଧୀରେ ଧୀରେ ଦକ୍ଷିଣ ଝାଡ଼ଖଣ୍ଡ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହୁଛି ଏବଂ ଯାହା ପ୍ରଭାବରେ ଯଦି ଦେଖିବା ଗତ 24 ଘଣ୍ଟାରେ ରାଜ୍ୟରେ ପୁରା ବିସ୍ତୃତି ବର୍ଷା ରହିଛି। ସର୍ବାଧିକ ବର୍ଷା କୋରାପୁଟ ଜିଲ୍ଲାର କୋରାପୁଟ ସହରରେ 168 ମିଲିମିଟର ରେକର୍ଡ କରାଯାଇଛି। ତା ଛଡ଼ା କୋରାପୁଟର ନନ୍ଦପୁରଠାରେ ମଧ୍ୟ 137 ମିଲିମିଟର, ସେମିଳିଗୁଡ଼ାରେ ଯେଉଁଟାକି 103, କୋରାପୁଟର ଜୟପୁରଠାରେ 100.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅର୍ଥାତ୍ ପୁରା କୋରାପୁଟରେ ଆମର ଭାରୀ ବର୍ଷା ରହିଛି ଏବଂ ଖାସ କରିକି ପାଖାପାଖି 2ଟି ସ୍ଥାନରେ ଅତି ପ୍ରବଳ ଏବଂ 19 ସ୍ଥାନରେ ପ୍ରବଳ ବର୍ଷା ଆମର ରେକର୍ଡ କରାଯାଇଛି। ବର୍ତ୍ତମାନ ଯେଉଁ ତଥ୍ୟ ରହୁଛି ଯଦି ଦେଖିବା ହାରାହାରି ବର୍ଷା ରାଜ୍ୟରେ ବର୍ତ୍ତମାନ 23.7 ମିଲିମିଟର ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 6.9 ମିଲିମିଟର ତୁଳନାରେ ପାଖାପାଖି 242% ଅଧିକ ରହିଛି। ଅର୍ଥାତ୍ ମୌସୁମୀ ବର୍ତ୍ତମାନ ରାଜ୍ୟରେ ଏଇ ଯେଉଁ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆମର ସକ୍ରିୟ ରହିଛି ଏବଂ ଖାସ କରିକି ଆମର ବର୍ତ୍ତମାନ ଯେଉଁ ରହୁଛି ଆଗାମୀ 2 ଦିନ ମଧ୍ୟ ବିସ୍ତୃତି ବର୍ଷା ରହିବ। ଆଜି ଆଭ୍ୟନ୍ତରୀଣ ଓଡ଼ିଶା, ଯେଉଁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା, ତ ଦକ୍ଷିଣ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ରହିବ, କାରଣ ବର୍ତ୍ତମାନ ଯେଉଁ ସ୍ଥିତିରେ ରହିଛି ଲଘୁଚାପ ତାର ପ୍ରଭାବ ସର୍ବାଧିକ ବର୍ତ୍ତମାନ ରହିବ, ଯେଉଁଟାକି ଓଡ଼ିଶା ଉପରେ ପୁରା ରାଜ୍ୟରେ ରହିବ ଏବଂ ଆସନ୍ତାକାଲି ମଧ୍ୟ ରାଜ୍ୟରେ ବିସ୍ତୃତି ବର୍ଷା ରହିବ। ତାପରେ ଧୀରେ ଧୀରେ ଯେତେବେଳେ ଇଏ ଅପସାରଣ ଯିବ ଲଘୁଚାପ କ୍ଷେତ୍ରଟି, ଧୀରେ ଧୀରେ ରାଜ୍ୟରେ ବର୍ଷାର ପ୍ରଭାବ କମିବ। ଖାସ କରିକି ବର୍ତ୍ତମାନ ସମୟରେ ଆମର ସେପ୍ଟେମ୍ବର ମାସରେ ଯଦି ଦେଖିବା ସ୍ୱାଭାବିକ ବର୍ଷା ତୁଳନାରେ ଅଧିକ ବର୍ଷା ରେକର୍ଡ କରାଯାଇସାରିଛି। ସେପ୍ଟେମ୍ବରରେ 258 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ପାଖାପାଖି 173 ମିଲିମିଟର ବର୍ତ୍ତମାନ ସମୟରେ ହେବା କଥା। ଖାସ କରିକି ଯଦି ଦେଖିବା ସେପ୍ଟେମ୍ବର ପୁରା ସେପ୍ଟେମ୍ବରରେ ଆମର 235.7 ମିଲିମିଟର ବର୍ଷା ହେବା କଥା, କିନ୍ତୁ ସେପ୍ଟେମ୍ବର ମାସରେ ବର୍ତ୍ତମାନ 258 ମିଲିମିଟର ହୋଇସାରିଲାଣି। ଆହୁରି ଆମର ପାଖାପାଖି 10 ଦିନ ସମୟ ରହିଛି। ଏଣୁ ଅନୁମାନ କରାଯାଉଛି ଯେଉଁ ମୌସୁମୀ ସ୍ୱାଭାବିକ କଥା ପୂର୍ବରୁ ଆକଳନ କରାଯାଇଥିଲା, ବର୍ତ୍ତମାନ ସେହି ପ୍ରକାର ସ୍ଥିତି ରାଜ୍ୟରେ ଦେଖାଯାଉଛି।